ଭାଇ, ଆମେ ଗୋଟେ ବନ୍ଦାକୁ ହଜେଇ ଦେଇଥିଲୁ ଭାଇ, ଏତେ କଷ୍ଟରେ ମିଳିଗଲା ଭାଇ। ସେ ଖନାଟା ସିନା କଥା କହିପାରୁଛି ନା କ'ଣ କହିପାରୁଛି? ତା ପାଖ ମୋବାଇଲ ତାକୁ କଲ୍ କରିଦେଇଛୁ, ସେ ଭିଡ଼ିଓ କରି ଇଏ ଇଏ ହଉଛି ଭାଇ। ତାକୁ ମୁସ୍କିଲରେ ଖୋଜି ବାହାରି କଲୁ ଏଇନା ବର୍ତ୍ତମାନ। ଓକେ, ତା ପଛପଟେ ଚିଲଉଛି, ତାପରେ ସେ ଜାଣିପାରୁନି। ଏଇଠି ଦେଖ।
ପଛରେ ଅଛି।
ଏଇଠି, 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 ଏଇଠି। ହଁ, ଦେଖିପାରୁଥିବେ, ଏଇଟା ହଉଛି କିଛି ଆମେ ଦାନ୍ତ କାଠି ଭାଙ୍ଗି ଦେଇଛୁ। କାହିଁକିନା ଭାଇ, ଦାନ୍ତ କାଠି ବି କାଫି ସାରା ଦରକାର। ଯେତେ ସବୁ କୁଣିଆ ଆସୁଛନ୍ତି, ସେମାନେ ତ ସମସ୍ତେ ବ୍ରସ୍ ତ ଧରିକି ଆସିବେନି। ତା ସହିତ ଆମେ କିଛି କାଠର ବ୍ୟବସ୍ଥା କରୁ, କାହିଁକିନା ଇଏ ହେଉଛି ସାରଜମ କାଠି, ଯେଉଁଟାକି ଶାଳ କାଠ, ମାନେ କ'ଣ। ଦେଖ, ସମସ୍ତେ ଯାଉଛନ୍ତି ନା, କହିବାକୁ ଗଲେ ଏଇନା ନଈ ପାର କରିବାକୁ ପଡ଼ିବ। ଓକେ, ଦେଖ, ସାମ୍ନା ନଈ ଅଛି, ତ ନଈରେ ବି ନର୍ମାଲ ପାଣି ଅଛି, ନାଇଁ ତ ଆଗରୁ ବହୁତ ପାଣି ହେଉଥିଲା। ଗଲା କାଲି କାମ ତ ସରିନଥିଲା, ବାକି ଆହୁରି ଥିଲା କିଛି। ଓକେ, ଆଜି ଫିର କଣ୍ଟିନ୍ୟୁରେ ଚାଲିଛି। ତ କାକା ଆମର ଲାଗି ପଡ଼ୁଛନ୍ତି, ଆଉ କିଛି ଫିନିସିଂ ଅଛି। ଦେଖ, ତ କିଛି ଅଛି, ଆଉ ଉପରେ ବି କିଛି ଅଛି। କାକା, କେତେ ସମୟ ଲାଗିବ ଆଉ?
ଆଉ ଘଣ୍ଟା ଲାଗିବ।
ଆଉ ଘଣ୍ଟା ପୁରା କ୍ଲିୟର ହେଇଯିବ ନା? ଏବେ ଆଉ ଘଣ୍ଟାଟି ୱେଟ୍ କରିବା, ଦେଖାଯାଉ। କ୍ଲିୟର କଲା ପରେ ତୁମ ସମ୍ପୂର୍ଣ୍ଣ ଦେଖାଉଛି। ଓକେ, ତ ଭାଇମାନେ, ଆପଣ ଜାଣିଛନ୍ତି କି ଭାଇ, ଯେଉଁ ମଣିଷ ମରିଯାଏ ତାର ସମାଧି ବନାଯାଏ ୟା ତା ଉପରେ କିଛି ପଥର ଦିଆଯାଏ। ସେଇ ପ୍ରକାର ଆଜି ଆମ ଘରେ ଯେଉଁ ଆମ ମା ମରିଛି, ତ ତାରି ସମାଧି ବର୍ତ୍ତମାନ ବନାଉଛି କହିବାକୁ ଗଲେ। ଓକେ, ତ ତାରି ପାଇଁ ଆମେ କିଛି ବାଲି ବି ନେଉଛୁ ଆଉ ସମାଧି ବି ତିଆରି କରୁଛୁ, ଆଉ କିଛି ପଥର ବି ଆମେ ନେଇକି ଛାଡ଼ି ସାରିଛୁ ନା ଭାଇ। ଯେତେବେଳେ ପଥର ନେଇ ସେତେବେଳକୁ ଭିଡ଼ିଓ ବନେଇନି, କିନ୍ତୁ ଭାଇ ପୁରା କାନ୍ଧ ମୋର ଫୁଲିଗଲା। କାହିଁକି ଭାଇ, ଏତେ ଭାରି ହେଉଛି ପଥର ନା, ପୁରା ବିଶ୍ୱାସ କର, କମ୍ ସେ କମ୍ 500 ମିଟର ଡିଷ୍ଟାନ୍ସ ଆମେ ନେଇଥିବୁ ପଥର। ତ ଚାଲନ୍ତୁ, ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ କରୁଛି। ତ ହ୍ୟାଲୋ ଭାଇ ଓ ଭଉଣୀମାନେ, ତ ସ୍ୱାଗତ କରୁଛି ଆଉ ଏକ ନୂଆ ବ୍ଲଗ୍ ଭିଡ଼ିଓରେ। ତ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଏଇ ବ୍ଲଗ୍ ଭିଡ଼ିଓଟା ବହୁତ ଇଣ୍ଟରେଷ୍ଟିଂ ହେବେ ଆପଣମାନେ। ତ ଓକେ, ତ ଏବେ ପତ୍ର ବି ଅଣାଯିବ ନା। ଆଜି ହେଉଛି ତାର ନବମ ଦିନ। ତ ଆଜି ନବମ ଦିନରେ ଆମର ପତ୍ର ଆଉ କାଠ ସବୁ ଯୋଗାଡ଼ କରାଯାଏ। ଓକେ, ତ କାଲିକି ଅଛି ଖିଅର ବାର, ଯେମିତିକି ନଣ୍ଡା ହୁଅନ୍ତି ସମସ୍ତେ, ସେ ପ୍ରକାର ଦିନ ଅଛି। ତ ଚାଲନ୍ତୁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ମଜା ଆସିବ। ବାଲି ଦେଖୁଛନ୍ତି, ଏଇଟା ହେଉଛି ବାଲି। ବାଲି ନେଇକି ଯାଉଛୁ, ଯଦି କମ୍ ସେ କମ୍ ଆମକୁ 400 ମିଟର ଡିଷ୍ଟାନ୍ସରେ ଆମର ଯେଉଁଠି ମଶାଣି ଅଛି, ସେଇ ସ୍ଥାନକୁ ନେଇକି ଯାଉଛୁ। ଓକେ, ଦେଖିପାରୁଥିବେ, ଏଇଟା କମ୍ ସେ କମ୍ 40-50 କେଜିର ତ ଏ ବାଲି ହିଁ ନେଇକି ଯାଉ। ପଛପଟେ ଯେଉଁଠି ଦେଖୁଛନ୍ତି, ଏ ପାଖରେ ଆମର ପୋଡ଼ା ହେଇଥିଲା, ତ ଏଇ ପାଖରେ ହିଁ ସମାଧି ତିଆରି ହେଉଛି। ଓକେ, ଦେଖ, ମୋ ବଡ଼ ଭାଇ ଯେଉଁଟା ଅଛି, ମିଶ୍ର ଭାଇ, ତା ବାଲି ଫାଲି ସବୁ ଆଣିକି ଯୋଗାଡ଼ କରିଦେଇଛୁ। ଏଠି କେତେଟା ସିମେଣ୍ଟ ପଡ଼ିଛି? ଦୁଇଟା ସିମେଣ୍ଟ। କାକା, ଆଉ ସମାଧି ତିଆରି ଆପଣ ହାତ ଲଗେଇବେ?
ହଁ, କାକା ଅଛି, କାକା ଅଛି।
କାକା ଲଗେଇବ ତ?
ହୁଁ, କାକା ସମାଧି ତିଆରି କରିବ।
ଦେଖୁଛନ୍ତି ତ ଏ ପାଖରେ ଯେତିକି ସବୁ ପଥର ସକାଳେ ଅଣା ହେଇଥିଲା, ଏ ପାଖରେ ଅଛି।
ଆହୁରି ଦରକାର ଚାରିଟା।
ଆହୁରି ପଥର ଦରକାର। କେତେଟା ପଥର ଦରକାର କାକା?
ଚାରିଟା ଦରକାର।
ଚାରିଟା ଦରକାର। ଏଇଟା ଅଛି, ଟୋଟାଲ 14ଟା ଅଛି ନା, 18ଟାରୁ 20ଟା ପାଖାପାଖି ଦରକାର ହବ।
ହଁ।
ସଡ଼ୁ ଭାଇ ସକାଳେ ସକାଳେ ସେ କାନ୍ଧରେ ଧରିକି ତାର କାନ୍ଧ ଅବସ୍ଥା ନଥିବ। ବାଲି ଅଛି ନେଇକି କମ୍ ସେ କମ୍ ଆମକୁ 10 ଗାଣ୍ଡୁଆ ପାଖାପାଖି ୟା 15 ଗାଣ୍ଡୁଆ ପାଖାପାଖି ବାଲି ଦରକାର ଥିଲା। କାକା ନେଇକି ଆସୁଛି ବାଲି। ତ ଏମିତି 10 ଗାଣ୍ଡୁଆ ନେଇଛୁ ବୋଧେ। ଏବେ ବର୍ତ୍ତମାନ ଆମେ ବାହାରି ଯାଇଛୁ ପତ୍ର ତୋଳା କାର୍ଯ୍ୟକ୍ରମ ପାଇଁ। ଓକେ, ତ ଟୋଟାଲ ଆମେ ବାହାରି ଯାଇଛୁ 8 ଜଣ ପର୍ସନ୍। ଓକେ, ତ 4 ଜଣ ଅଛନ୍ତି ଆମର ସ୍ତ୍ରୀ ଲୋକ ଅଛନ୍ତି, ଆମେ 4 ଜଣ ପୁଅ ପିଲା ଅଛୁ, ଟୋଟାଲ 8 ଜଣ। ଆଉ ଆମେ ଦୁଇ ଭାଇ ଆଉ ଦୁଇ କାକା ଯାଉଛନ୍ତି ଆମର, ଆଉ ସେପଟକୁ ମୋ ନାନୀ, ଏମିତି କିଛି ମିକ୍ସଅପ୍ ଯାଉଛନ୍ତି। ଆଉ ଏ ଯେଉଁ ସାମ୍ନା ଜଙ୍ଗଲ ଦେଖୁଛନ୍ତି, ସେ ଜଙ୍ଗଲରେ ଯିବାର ଅଛି। ତ ଦେଖାଯାଉ, ଦୁଇଟା ବସ୍ତା ଧରା ଅଛି, ଦୁଇଟା ବସ୍ତା ଫୁଲ୍ କରିକି ଆଣିବାକୁ ପଡ଼ିବ। କାହିଁକିନା କାଫି ସାରା ଲୋକ ଯାଆନ୍ତା, କିନ୍ତୁ ବର୍ଷା ଯୋଗୁରୁ ବହୁତ କମ୍ ଲୋକ ଆମର ଯାଉଛନ୍ତି ନା। ଦେଖ, ସମସ୍ତେ ଯାଉଛନ୍ତି ନା, କହିବାକୁ ଗଲେ ଏଇନା ନଈ ପାର କରିବାକୁ ପଡ଼ିବ। ଓକେ, ଦେଖ, ସାମ୍ନା ନଈ ଅଛି, ତ ନଈରେ ବି ନର୍ମାଲ ପାଣି ଅଛି, ନାଇଁ ତ ଆଗରୁ ବହୁତ ପାଣି ହେଉଥିଲା। ଆମେ ପହଞ୍ଚି ଯାଇଛୁ ଜଙ୍ଗଲ ଭିତରକୁ। ଓକେ, ଜଷ୍ଟ ଜଙ୍ଗଲରେ ପଶିଛୁ, ସେପଟେ ଆଗରେ ଯାଉଛନ୍ତି। ଓକେ, ଏଇଟା ପୁରା ଘଞ୍ଚ ଜଙ୍ଗଲ। ଏଇଟା ଗୋଟେ ଜିନିଷ ଭୟ ଲାଗେ କି ଭାଇ, ଏଠି ହାତୀ। ଓକେ, ତ ଇଏ 24 ଆୱାର ଏଇ ଜଙ୍ଗଲ ଭିତରେ କେଉଁଠି କେଉଁଠି ଥାଏ କିଛି ଜଣାପଡ଼େନି, କାହିଁକିନା ଏଇ ଏରିଆ ପାଖାପାଖି କିଏ ଲୋକ ରୁହନ୍ତିନି, ବାସ୍ ହାତୀର ହିଁ ଭୟ ରହିଥାଏ। ଏମିତି ଯାଉଛନ୍ତି ପତ୍ର ତୋଳିବା ପାଇଁ। ଭାଇ, ଦେଖୁ ତ ପଛପଟେ ସମସ୍ତେ ଆସୁଛନ୍ତି। ତ କାଫି ଏନା ହାଣ୍ଡିଆ ଫାଣ୍ଡିଆ ଭଡ଼ା ହେଇଛି, ସାୟଦ ପିଇକି ପଶିବୁ ୟା ପିଇ ସାରିକି ପଶିବୁ ନା, ଆମେ କିଛି କାମ କରିବୁ, କିଛି ପତ୍ର ତୋଳିବୁ ଅଧାରୁ ଅଧା, ତାପରେ ଯାଇକି ଆମେ ହାଣ୍ଡିଆ ପିଇବା। ଓକେ, ଏଇଟା ହେଉଛି ଆମ ଆଦିବାସୀ କୋଲ୍ଡ ଡ୍ରିଙ୍କସ୍ ଭାଇ, କେତେବେଳେ ଆମେ ପିଇପାରୁ। ଚାଲ।
ଫାଇନାଲି ପହଞ୍ଚି ଯାଇଛୁ ଆମର ଡେଷ୍ଟିନେସନ୍, ଯେଉଁ ଜାଗାରେ ଆମେ ପତ୍ର ତୋଳା ଷ୍ଟାର୍ଟ କରିବୁ। ଓକେ, ତ ଏଇଠୁ ଆମେ ପ୍ରଥମେ ଭାବୁଛୁ ଭାଇ, ହାଣ୍ଡିଆ ଯେଉଁଟା ଅଛି ଟିକେ ପିଇଦେବୁ, କାହିଁକିନା ତିନିଟା ବୋତଲ ଅଛି ଭାଇ, ଭୋଇ ଭୋଇ ନେଇକି ଆଉ ଆମେ ମାନେ ତୋଳି ହେବନି ପତ୍ର।
ଗାଡ଼ି ବାଲା ତିଙ୍ଗୁନ।
ଏଇଟା ପାତା ଇଏ ତ ନାହିଁ ଚିନା ଅଛି କେତେ
Ne
କା କାମ ବୁଏ ଏଣ୍ଡିଅ। ତ ଦେଖିପାରୁଥିବେ, ଏଇଟା ହେଉଛି କିଛି ଆମେ ଦାନ୍ତ କାଠି ଭାଙ୍ଗି ଦେଇଛୁ, କାହିଁକିନା ଭାଇ ଦାନ୍ତ କାଠି ବି କାଫି ସାରା ଦରକାର। ଯେତେ ସବୁ କୁଣିଆ ଆସୁଛନ୍ତି, ସେମାନେ ତ ସମସ୍ତେ ବ୍ରସ୍ ତ ଧରିକି ଆସିବେନି। ତା ସହିତ ଆମେ କିଛି କାଠର ବ୍ୟବସ୍ଥା କରୁ, କାହିଁକିନା ଇଏ ହେଉଛି ସାରଜମ କାଠି, ଯେଉଁଟାକି ଶାଳ କାଠ, ମାନେ କ'ଣ ଶାଳ କାଠି। ଓକେ, ଏଇଥିରେ ବଢ଼ିଆ ଦାନ୍ତ ଘଷି ହୁଏ, ସଫା ବି ହୁଏ, ସେଇଥିପାଇଁ ଧରୁଛୁ। ଓକେ, କାଫି ସାରା ପତ୍ର ବି ସାରା ତୋଳା ଚାଲିଛି। ଯେତେ ସବୁ ନାନୀ ଭାଉଜ ଯାହା ସବୁ ଆସିଛନ୍ତି, ସମସ୍ତେ ତୋଳୁଛନ୍ତି। ତା ସହିତ ମୁଁ ଟିକେ ଟିକେ ତୋଳି ଦେଉଛି। ଆଉ ଦେଖ, ପତ୍ର ଆଉ ତା ସହିତ କାଠି ବି ଭଙ୍ଗା ହେଉଛି। ଟମି ଭାଇ, କେତେ ପତ୍ର ତୋଳିଲୁ? ଏ ଦେଖ ଭାଇ, କାଇ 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 ଦେଖ। ହଁ, ଅତରଙ୍ଗ କୋଉଟା ମୁଁ ତ ଜାଣିନି।
ଆଞ୍ଜେ ଫଟୋ ପାଞ୍ଚ ପଡ଼ମ।
अतरंग अतरंग क्या है भाई, मेरे को पता नहीं है। मनास भाई, ମନାସ ଭାଇ, ଆମେ ଗୋଟେ ବନ୍ଦାକୁ ହଜେଇ ଦେଇଥିଲୁ ଭାଇ, ଏତେ କଷ୍ଟରେ ମିଳିଗଲା ଭାଇ। ସେ ଖନାଟା ସିନା କଥା କହିପାରୁଛି ନା କ'ଣ କହିପାରୁଛି, ତା ପାଖ ମୋବାଇଲ ତାକୁ କଲ୍ କରିଦେଇଛୁ, ସେ ଭିଡ଼ିଓ କରି ଇଏ ଇଏ ହଉଛି ଭାଇ। ଦେଖ, ମୁସ୍କିଲରେ ଖୋଜି ବାହାରି ଗଲୁ ଏଇନା ବର୍ତ୍ତମାନ। ତା ପଛପଟେ ଚିଲଉଛି, ତାପରେ ସେ ଜାଣିପାରୁନି। ଏଇଠି ଦେଖ।
ପଛରେ ଅଛି।
ଏଇଠି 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 ଏଇଠି। ହଁ। ସେ କଥା କହିପାରୁନ, ସେଥିପାଇଁ ସେ ହଜି ଯାଉଛି ଭାଇ, କିଛି ଜଣା ପଡୁନି। ତାପରେ ସବୁ ତୋଳା ତୋଳି କରୁଛନ୍ତି। ଏଇଠି ଗୋଟେ ବସ୍ତା ଫୁଲ ହେଇକି ଅଛି, ଏଇଠି ଗୋଟେ ବସ୍ତା ଅଛି। ଏ ସବୁ ଧରୁଛନ୍ତି। ହଁ। ତ ଫାଇନାଲି ବର୍ତ୍ତମାନ ହେଇଯାଇଛି ପୁରା, ଯେତିକି ପତ୍ର ତୋଳା ହେବାର ତା ସମ୍ପୂର୍ଣ୍ଣ ତୋଳା ହେଇଯାଇଛି। ଓକେ, ତ ଦେଖିପାରୁଥିବେ, ଏଇଠି ସବୁ ଆମେ ଯେତିକି ଆଉ ବାକି ଯେତିକି ହାଣ୍ଡିଆ ଥିଲା ସମ୍ପୂର୍ଣ୍ଣ ପିଇ ଦେଇଛୁ। ଆଉ ଦେଖ ତ, ଏଇ ଠୋଲି ସବୁ ପିଇଛୁ। ଓକେ, ଏଗୁଡ଼ା ହଉଛି ନାନୀ ମାନେ ଅଛନ୍ତି, କାକି ମାନେ ଅଛନ୍ତି ବା ସମ୍ପୂର୍ଣ୍ଣ। ଆଉ ଏତିକି ମୁଁ ଯେତିକି ସବୁ କାଠି ଅଛି, ଦାନ୍ତ କାଠି ଦେଖୁଛନ୍ତି, ଏତିକି ମୁଁ କରିଥିଲି। ଓକେ, ଏ ଦେଖ, ତିନିଟା ବୋତଲ ଅଣ୍ଡା ଆଣିଥିଲା। ଏ ଦେଖ, 3 ବସ୍ତା, 2 ବସ୍ତା ପୁରା ଫୁଲ, ଆଉ ଗୋଟେ ବ୍ୟାଗ ସହିତ ପୁରା ଫୁଲ ହେଇକି ଅଛି। ଓକେ, ଚଲୋ ବର୍ତ୍ତମାନ ଟମି ଭାଇ। ଓକେ ବାह।
क्या वही सोगरा कुत्ता।
ଓକେ ଭାଇ, ଚલો, ଇଏ ହଉଛି ମୋ ସାନ ଭାଇ ଦେଖ। ଚલો, ବର୍ତ୍ତମାନ ଯିବା ଆମ ଘରକୁ। ଘର ଆଡ଼ରୁ କଲ୍ କରିଥିଲେ, ବର୍ତ୍ତମାନ କହିବାକୁ ଗଲେ କହୁଛନ୍ତି କେତେବେଳେ ଆସିବ, ଜଲ୍ଦି ଜଲ୍ଦି ପଳେଇ ଆସ, ଆଉ ବର୍ଷା ଆସୁଛି। ଓକେ, ଚલો।
Ina photo
ହିଜୁ ପେ ଲୋଗନ ଲୋଗନ ବାହାର ଦମଛି କ୍ୟା। ଏତିକି ଆମ ସମାଧି ବନେଇଗଲାଣି, ଆଜକେ ଏତିକି ବନି ସାରିଛି। ତ କାକା, ଆଉ କେତେ ସମୟ ଲାଗିବ?
2 ଘଣ୍ଟା ଲାଗିବ।
ଆଉ 2 ଘଣ୍ଟା ଲାଗିବ। ଦେଖ, କାକା ଆମର ବନେଇକି କେତିକି ସବୁ ତିଆରି କରିସାରିଲେଣି। ଓକେ, ଏତିକି ଅଛି, ଆହୁରି 2 ଘଣ୍ଟା ଲାଗିବ ବୋଲି କହୁଛନ୍ତି। ତ ଦେଖାଯାଉ, ସରିଲା ପରେ ଆପଣଙ୍କୁ ପୁରା କ୍ଲିୟର ହେଲା ପରେ ଦେଖାଉଛି, କାହିଁକିନା ଏଇଟା ମୋ ଜେଜେମା ଆଉ ଜେଜେବାପାର ଯେଉଁଟା ବନାଇଥିଲା। ଓକେ, ଏ ଦୁଇଟା ବନାଇଛି, ସେପଟେ ସବୁ ତ ପଥର ଦିଆହେଇଛି। ଏଇଟା ହଉଛି ଆମ ମଶାଣି କହିବାକୁ ଗଲେ। ତ ଚାଲ, ପଥର ତୋଳିକି ଆମେ ଯାଉଛୁ, ଘରେ ପହଞ୍ଚିନୁ। ଘରେ ପହଞ୍ଚିଲା ପରେ
ମାରିଦେଲେ
ଦେଖ, ବର୍ତ୍ତମାନ 90% କାମ ଅଫ୍ ହେଇଗଲାଣି। ଓକେ, ସମସ୍ତେ କିଛି ସେତେବେଳେ କିଛି ଦେଖାଯାଉଥିଲା, ଏବେ କିଛି ଦେଖାଯାଉଛି। 90% କାମ ହେଇଗଲାଣି। ଦେଖ, ଏଇଠି ଇଏ ହେଲା।
ଆରେ।
ଗଲା କାଲି କାମ ତ ସରିନଥିଲା, ବାକି ଆହୁରି ଥିଲା କିଛି। ଓକେ, ଆଜି ଫିର କଣ୍ଟିନ୍ୟୁରେ ଚାଲିଛି। ତ କାକା ଆମର ଲାଗି ପଡ଼ିଛନ୍ତି, ଆଉ କିଛି ଫିନିସିଂ ଅଛି। ଦେଖ, ତଳ କିଛି ଅଛି, ଆଉ ଉପରେ ବି କିଛି ଅଛି। କାକା, କେତେ ସମୟ ଲାଗିବ ଆଉ?
ଆଉ ଘଣ୍ଟା ଲାଗିବ।
ଆଉ ଘଣ୍ଟା ପୁରା କ୍ଲିୟର ହେଇଯିବ ନା? ଦେଖ, ଆଉ ଘଣ୍ଟାଟି ୱେଟ୍ କରିବା, ଦେଖାଯାଉ କ୍ଲିୟର କଲା ପରେ ତୁମ ସମ୍ପୂର୍ଣ୍ଣ ଦେଖାଉଛି। ଓକେ, ପୁରା ସମ୍ପୂର୍ଣ୍ଣ ହେଇଯାଇଛି ବର୍ତ୍ତମାନ ଆମର ସମାଧି। ଓକେ, ଏତିକି ପାଇଁ ଲାଗିଲା କମ୍ ସେ କମ୍ 2 ଦିନ ସମୟ ଲାଗିଗଲା। ଓକେ, କମ୍ପ୍ଲିଟ୍ ହେଇଯାଇଛି ବର୍ତ୍ତମାନ କହିବାକୁ ଗଲେ।